ନା କ'ଣ ଟିକେ କହିଲେ?
ନା, ସବିତା ନାୟକ, ତାଳଚେରରୁ ଆସିଛି ସାର୍।
କ'ଣ ହେଲା ଅନୁଭୂତି?
ସାର୍, ଅନୁଭୂତି ତ ବହୁତ କିଛି ଅଛି, ଆଉ ତୁମେ ଗୋଟେ କହୁଛି। ଏ 2015 ମସିହା ଡିସେମ୍ବର ମାସ 14 ତାରିଖ ଦିନ ଝିଅର ବହୁତ ପେନ୍ ହେଲା, ଡେଲିଭରି ସମୟ ଥିଲା, କିନ୍ତୁ ସେ ହେଇପାରିଲାନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଲି, ସେଠି ମଧ୍ୟ ଡାକ୍ତର ଫେରେଇ ଦେଲେ। ଫେରେଇ ଦେଲା ପରେ ସେଠୁ ଆସିଲି। ତାପରେ ରାତି 12ଟା 1 ବେଳକୁ ପୁଣି ପ୍ରାଇଭେଟ୍ ମେଡ଼ିକାଲ ନେଲି। ନେଲା ପରେ ଡକ୍ଟର ସେଠି ରଖିଲେ। ରଖିଲା ପରେ ସାର୍, ବହୁତ ପେନ୍ ହେଲା ପରେ ହେଲାନି, ସେମାନେ ସର୍ଜରୀ ଅପରେସନ୍ କରିବାକୁ କହିଲେ ସାର୍। ସାର୍, ମୋ ହାତରେ ସମ୍ବଳ ନଥିଲା, ପ୍ରାଇଭେଟ୍ ମେଡ଼ିକାଲରେ ଅପରେସନ୍ କଲେ ବହୁତ ଖର୍ଚ୍ଚ। ଆଉ ମୁଁ ଆସିଲି, ଠାକୁର ଡକ୍ଟର ଡାକିଲେ, କହିଲେ ତାଙ୍କର କିଏ ଗାର୍ଡ଼ିଆନ୍ ଅଛି ଆସନ୍ତୁ, ତାଙ୍କର କିଏ ଗାର୍ଡ଼ିଆନ୍ ଅଛି ଆସନ୍ତୁ। ମୁଁ ଗଲି। ଗଲା ପରେ କହିଲେ ବହୁତ ଚେଷ୍ଟା ପରେ ଆଉ ହେଇପାରୁନି, କ'ଣ କହୁଛ, ଆଉ ଝିଅକୁ ଅପରେସନ୍ କରିବା। ମୁଁ କହିଲି ସାର୍, ଘଣ୍ଟା ଦେଖିଲି, ମୁଁ କହିଲି ସାର୍ 8ଟା ବାଜିଛି, ଆଉ ମୁଁ ତ ଜାଣିଛି 24 ଘଣ୍ଟା ପୁଅ ରଖନ୍ତି, ତାପରେ ଯାହା କରନ୍ତି ଡାକ୍ତରମାନେ। ଆଉ କାଲି 12ଟା ବେଳକୁ ପେନ୍ ଆରମ୍ଭ ହେଇଛି, ଆଜି 12ଟା ପର୍ଯ୍ୟନ୍ତ ସାର୍ ଅପେକ୍ଷା କରନ୍ତୁ, ଯଦି ନହେଲା କରିବେ। ଆଉ କହିଦେଲି ସିନା, କିନ୍ତୁ ସାର୍ ସାହସ ପାଉନି। ଆସିଲି ଘରକୁ, ଆସିକି ଗାଧପାଧ କରି ମୋର ଠାକୁର ଘରେ ପଶିଲି, ଆଉ ତାଙ୍କୁ ଡାକିଲି, ଫୁଲ ଟିକେ ଚନ୍ଦନ ଟିକେ ଦେଇ ଯେତେବେଳେ ହାତ ଦୁଇଟି ଟେକିଦେଲି, ଜଗା ତୁ ରଖିଲେ ରଖ, ମୋର ଆଉ କିଛି ଅର୍ଥର ବଳ ନାହିଁ କି ଲୋକର ବଳ ନାହିଁ, ଯାହା କରିବୁ ତୁ କର। ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ମୋବାଇଲ ଉଠେଇଲା ପୁଅ, କ'ଣ ହେଲା? ନା ପୁଅ ହେଲା। ଜଇଁ ଫୋନ୍ କଲେ ପୁଅଟିଏ ହେଲା। ନା କେମିତି ହେଲା, ଆଉ ଅପରେସନ୍ କରିବାକୁ ଡକ୍ଟର କହୁଥିଲେ? ନାଇଁ ସାର୍, ଭଲରେ ନର୍ମାଲରେ ଭାଇ ହେଇଗଲା। ମୁଁ ସେଇଠି ପ୍ରଭୁଙ୍କୁ ସେଇ ଦିନଠୁ 2014 ମସିହା ଡିସେମ୍ବର 12 ତାରିଖରେ ନାତି ଜନ୍ମ ହେଲା।
ଆପଣ କିନ୍ତୁ ଦୃଢ଼ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ସେଇ କଥାଟା କହିଲେ ଆପଣ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତିଦିନ ଭୋର 4ଟାରେ ହଉ, 4:30ରେ ହଉ, 5ଟାରେ, ମୁଁ ଯେତେବେଳେ ଉଠେ ମୋର ଆଗ ମୁଁ ଟିଭି ଲଗେଇବି, ଟିଭି ଦେଖୁଥିବି, ମୋର କାମ କରିବି, ସେଇଥିରେ ମଙ୍ଗଳ ଆଳତି ଦେଖିବି, ସବୁ କିଛି ଦେଖିବି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।